ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Wands, Seven of Wands। A card indicate କରୁଛି, ଆପଣ ଯଦି ଆଜି ବାଲାନ୍ସ ନ ରଖିବେ, କଥାରେ ହେଉ କିମ୍ବା କାମରେ ହେଉ, ଯେଉଁଟା କମିଟମେଣ୍ଟ କରିଛନ୍ତି ସେଇଥିରେ ନ ରଖିବେ, କିଛି ରିଲେସନ୍ ଆଜିରେ କିଛି ତିକ୍ତତା ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବାଧ୍ୟ କରିପାରନ୍ତି କିମ୍ବା ଆପଣ ତାକୁ ଭାବିଚିନ୍ତିକି ଆଜି ଷ୍ଟେପ୍ ନେବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଶତ୍ରୁ ସାମ୍ନାରେ ଅଛନ୍ତି, ଶତ୍ରୁଙ୍କ ସହିତ କେମିତି ଚଳିବାକୁ ଅଛି ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। କୌଣସି ଜିନିଷକୁ ଏକଦମ ଇଜି ଭାବିକି କିମ୍ବା ଏଇଟା ସବୁ ଠିକ୍ ଅଛି, ଫ୍ରଣ୍ଟ ଲୋକ ଠିକ୍ କହୁଛି, ଆକ୍ସେପ୍ଟ କରିନେବା ଆଦୌ ନୁହେଁ। ଆଜି ଭାବି ଚିନ୍ତିକି ସବୁ ପଦକ୍ଷେପ ନେବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି, ସେଥିପାଇଁ କହୁଛି ଆଜି ବହୁତ କେୟାର ନିଅନ୍ତୁ। ପଶୁମାନଙ୍କ ପ୍ରତି ବି ସତର୍କ ରୁହନ୍ତୁ। ଯଦି ପାଳିତ ପଶୁ ରଖିଛନ୍ତି, ସେମାନଙ୍କର କିଛି ଇସ୍ୟୁ ହେଇପାରେ କିମ୍ବା ଆପଣ ଏମିତି ଜଙ୍ଗଲ ଜାଗା, କୌଣସି ଏମିତି ଜାଗାକୁ ଯାଉଛନ୍ତି, ଜନ୍ତୁ ଜନ୍ତା ଅଛନ୍ତି, ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ମାମୁଁ କିମ୍ବା କୌଣସି ଅଙ୍କଲ ଟାଇପ୍ର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମ ଆଜି ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ଗୋଟିଏ ପ୍ରୋବ୍ଲେମ୍ ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ, କିଛି ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, the Queen of Pentacles, Four of Pentacles, the Page of Pentacles। ଆଜି ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ। ଆଜି କିଛି ମେସେଜ ମଧ୍ୟ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ। ସନ୍ତାନମାନଙ୍କୁ ନେଇକି ଆଜି ଆପଣ ଖୁସି ରହିବେ। ସନ୍ତାନ ସୁଖ ବି ମିଳିବ ଆଜି। ଭଲ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କରିବା କିମ୍ବା କିଛି ଗୋଟେ ଚାହୁଁଥିଲେ କିଛି ଫେଭର ନେବା ପାଇଁକି ଆଜି ବି ଏ ମିଳିଯିବ। ଜ୍ଞାନ ପ୍ରାପ୍ତି ହେବ। କିଛି ଭଲ କର୍ମାର ଫଳ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଆଡ଼ମିସନ୍ ରିଲେଟେଡ଼୍ କିମ୍ବା ପରୀକ୍ଷା ରିଲେଟେଡ଼୍ କାମ ଚାଲିଛି, ଆଜି ଆପଣଙ୍କ ପାଇଁକି କିଛି ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। ଭଲ ଦିନ ଅଛି। କିଛି ସୃଷ୍ଟି କରିବେ। କିଛି ଧର ଲଟେରୀ କିମ୍ବା ପଲିଟିକାଲ ଫିଲ୍ଡରେ କାମ କରୁଛନ୍ତି, କୌଣସି ହଠାତ୍ ଗୋଟେ କିଛି ଆଜି ଶୁଭ କାମ ହେବ, ଶୁଭ ସମ୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, Seven of Cups, the Tower card, the Moon card। A card indicate କରୁଛି ଆଜି ଆପଣ ରିଅଲ୍ ପିକ୍ଚର ଜାଣିପାରିବେ ନାହିଁ। କିଛି ଜାଣିକି ତାକୁ ପୁରା ଫାଇନାଲ୍ କରନ୍ତୁ ନାହିଁ। ଆପଣ ଆଜି ପ୍ଲାନିଂ କରନ୍ତୁ। ପର୍ସନାଲ କାମର ଗ୍ରୋଥ୍ କରିବା ପାଇଁକି ବି ପଦକ୍ଷେପ ନେଇପାରିବେ। ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ଏସବୁ କିଣାକିଣି କରିବା, ରିପେୟାର କରିବା, ଏଇଥିରେ ବି ଆଜି କିଛି ସମୟ ଯିବ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, କାମ ଅବଶ୍ୟ ହେଇଯିବ। ଆପଣଙ୍କୁ ଆଜି ଅଫିସର କିଛି ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆଜି ଅଧିକ ଚିନ୍ତା କରିବେ। କିଛି ଜବ୍ କରିବି କି ବିଜନେସ୍ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି କିଛି ସମୟ ଆପଣ ଆଜି ଅଧିକ ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ ମଧ୍ୟ କରିପାରିବେ। ଫ୍ୟାମିଲି ଲାଇଫରେ ଅଧିକ ସମୟ ଦେବେ। ଖାଇବା ପିଇବା ମହିଳାମାନେ ଆଜି ଅଧିକ ବନେଇବେ। ଅନ୍ୟମାନଙ୍କ ପାଇଁକି କିଛି କାମ ବି କରିବେ। ପର୍ସନାଲ ଗ୍ରୋଥ୍ ପାଇଁକି ଆଜି ଅଧିକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଅରୁଆ ଚାଉଳ, ତା ଦେହରେ ଟିକେ ଗୁଡ଼ ପକାଇକି ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, The Hierophant, the Empress, the King of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ଉତ୍ସାହର ସହିତ କାମ ମଧ୍ୟ କରିବେ। ଆଜି ଶୁଭ ସମ୍ବାଦ କିଛି ଆପଣଙ୍କୁ ପ୍ରାପ୍ତି ହେବ। ହାତର କାମ କରିବେ, କିଛି ମାନୁଆଲ କାମ ଆଜି କରିବେ, ସୁନ୍ଦର ଭାବରେ ମଧ୍ୟ କରିବେ। ସାଇନ୍ କରିପାରନ୍ତି ପୁଅମାନେ, କିଛି ପେପର ଡକୁମେଣ୍ଟ କାମ ହେବ, ଷ୍ଟାମ୍ପ କିଛି ବାଜିବ। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ମିଟିଂ ବି ସକ୍ସେସ୍ ହେବ। ପ୍ରୋଜେକ୍ଟ ୱାର୍କ ଯଦି ଅଛି, ଏ ବି କାମ ଭଲରେ ହେଇଯିବ। ଆପଣ ଆଜି ଫୋନ୍ ଦ୍ୱାରା କିଛି କାମ କରିବେ। ଯେଉଁମାନଙ୍କର ଫୋନ୍ କିଣିବାର ପ୍ଲାନିଂ ଚାଲିଛି, ଆଜି ବହୁତ ବଢ଼ିଆ ରହିବ।
ଟ୍ରାଭେଲ୍ କରିବେ, ଟ୍ରାଭେଲରୁ ମଧ୍ୟ କିଛି ଲାଭ ବି ମିଳିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ, କୌଣସି ଡିସ୍କସନ୍ ହେବ। ଆପଣଙ୍କର ଗୋଟେ ଫେଭରାଇଟ୍ ୱାର୍କ ହେଉଛି ମନି ଟ୍ରାଞ୍ଜାକ୍ସନ୍। ଅର୍ଥକୁ ବି ବହୁତ ଭଲ ପାଆନ୍ତି। ଆଜି ପଇସା କିଛି ମିଳିବ କିମ୍ବା ଆପଣଙ୍କର ୱାଲେଟକୁ ପଇସା ଆସିବ। କିଛି ମନି ରିଲେଟେଡ଼ କଥାବାର୍ତ୍ତା କି ବି କିଛି ଡିଲ୍ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Five of Pentacles, the King of Swords reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। କିଛି ଆଘାତ ଲାଗିପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କୌଣସି ସାମାନ ମିସପ୍ଲେସ୍ ହେଇପାରେ କିମ୍ବା ଚୋରି ବି ହେଇପାରେ। ଆଜି ଏକୁଟିଆ ଅନୁଭବ କରିବେ, ସବୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଯିଏ ଏକୁଟିଆ ଶିଖିଗଲା, କିନ୍ତୁ ଏକୁଟିଆର ଗୋଟେ ମାଧୁର୍ଯ୍ୟ ବି ଅଛି। ଯିଏ ଓରିୟର ସେ ଏକୁଟିଆ ହିଁ ସବୁ କରିପାରିବ। ନିଜ ଉପରେ କନଫିଡେନ୍ସ ରଖିବା କଥା। ଯେଉଁ କାମ ତ ହେଇପାରିବନି, ବଡ଼ କାମରେ ମାସ୍ ଯେଉଁଟା ଦରକାର ଅଛି ସେଠି ରହିବେ। କିନ୍ତୁ ଆଜି କୌଣସି ଜିନିଷକୁ ଟେଷ୍ଟ ନିଆ ହୁଏ, ୟୁନିଭର୍ସ ସବୁବେଳେ ଆମକୁ ଟେଷ୍ଟ ନେଉଥାଏ। ସେଥିପାଇଁ କି ଆପଣ ଆଜି ମନକୁ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁଟା ପାରିବେ ପାରିବେ, ଯେଉଁଟା ନ ପାରିବେ ଛାଡ଼ି ଦିଅନ୍ତୁ। ଆଜି ଯେତେ ମୌନ ରହିବା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। ଆଜି କିଣାକିଣି କରିପାରନ୍ତି, ଯେତିକି ଦରକାର କିଣନ୍ତୁ, ଅନନେସେସରି କିଣିବେ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବହୁତ ଭଲ ରହିବ ଦିନ। କନ୍ୟା ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Ace of Pentacles, the Three of Wands। ଆଜି ଆପଣ ଛୋଟ ପିଲା ଭଳି ହେଇଯିବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ପଇସା ମିଳିପାରେ, ଉପହାର ମିଳିବ, ଖୁସି ରହିବେ। ଯାତ୍ରାରୁ ମଧ୍ୟ ଲାଭ ରହିବ। ଯାତ୍ରା ଯଦି ନ କରୁଛନ୍ତି, କିଛି ଘରେ ବି କାମ କରୁଛନ୍ତି, ସେ କାମ ବି ସୁରୁଖୁରୁରେ ସମ୍ପନ୍ନ ହେବ। ଆଜି ଫ୍ୟୁଚର୍ ଥିଙ୍କିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ଭଲରେ ଭଲରେ ସମ୍ପନ୍ନ ହେବ। ଆଜି ଆପଣଙ୍କୁ ଉପହାର ତ ମିଳିବ, ତା ସହିତ ଭଲ ଖାଦ୍ୟ ବି ମିଳିବ। ଉଚ୍ଚ ଲୋକ ସହିତ ଓ ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ମନରେ ଆଜି ଟିକେ ବହୁତ କଥା ଆଜି ରହିବ ନାହିଁ, ଆଜି ଖୁସି ରହିବେ। କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମକୁ କେମିତି କରିବେ ତାରି ଉପରେ ଫୋକସ୍ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Cups, Three of Pentacles reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖଣେ ଚାଲିବାକୁ ଅଛି। କିଛି ଏମିତି କାମ କରନ୍ତୁ ନାହିଁ ଯେଉଁଟାକି ପଛରେ ରିଗ୍ରେଟ୍ କରିବେ। ଆଜି ଲୋଭରେ ପଡ଼ିଲେ ବହୁତ କିଛି ଲସ୍ ହେବ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି କିଣାକିଣି କରିବେ, କୌଣସି ଦିଗରେ ଆଜି ମନକୁ ଛୁଇଁଲା ସାଙ୍ଗେ ସାଙ୍ଗେ କରିକି ରଖିଦେଲେ ହେଲେ ଆପଣଙ୍କୁ କିଛି ଚିନ୍ତା କରିକି ନ କଲେ କେହି ବ୍ୟକ୍ତି ଠକେଇ ଦେବେ। ହେଲ୍ଥର ଇସ୍ୟୁ ହେଇପାରେ, ପାଦ ଆଜି ବିନ୍ଧିବା, ପାଦ ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ। ଭିଡ଼ରେ ଯଦି ଅଛନ୍ତି କେୟାରଫୁଲ୍ ରହିବେ, କିଛି ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, କାହା ସହିତ ଦେଖା ହେବ, କଥା ହେବ, ପୁରା କଥାବାର୍ତ୍ତା କରିକି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। ଆଜି ସବକନସିୟସ୍ ମାଇଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ବହୁତ କଥା ମାଇଣ୍ଡକୁ ଆସିବ, ତା ଦେହରୁ ଯେଉଁ କଥାଟା ବାରମ୍ବାର ଆସୁଛି ସେଇ କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା ଆପଣ ତାକୁ ଇଗ୍ନୋର କରନ୍ତୁ ନାହିଁ, କାରଣ ସେଇ ଦିଗରେ ଆପଣଙ୍କୁ ଆଜି କିଛି କାମ ଅଛି କରିବା ପାଇଁକି। ଆଗରୁ କିଛି ସ୍ୱପ୍ନ ହେଉ ନହେଲେ କିଛି ଇଣ୍ଡିକେସନ୍ ମିଳିବ, ସେୟାକୁ ଆପଣ ଭଲ ଭାବରେ ୱାଚ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, The Emperor, Six of Swords, the Hanged Man। A card indicate କରୁଛି ଗୋଟେ କାମ ଅଟକି ଯାଇଥିଲା, ଚାଲୁ ନଥିଲା, ଆଜି ସେ କାମ ଆଗକୁ ବଢ଼ିବ। ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ପରିଶାନ ଥିଲେ ଆଜି ସେଥିରୁ ମଧ୍ୟ ମୁକ୍ତି ମିଳିବ।
ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଦ ଏମ୍ପରର ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ନିଜକୁ ବି ଆଜି ରୟାଲ ଭାବିବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର ପାଇଁକି। ଆପଣ ଯେଉଁ ଦିଗରେ ଆଜି ଇଣ୍ଟରେଷ୍ଟ ଅଛନ୍ତି, ଆଜି ସେଇ ଦିଗରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଧନୁରାଶି, Six of Wands, the Ace of Swords, Six of Cups। ଆଜି ଆପଣ ପିଲାଦିନର ସ୍ଥାନକୁ ଯାଇପାରନ୍ତି କିମ୍ବା ପିଲାଦିନର ଲୋକଙ୍କ ସହିତ, ଯେଉଁ ଯାହାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ, ତାଙ୍କ ସହିତ ବି କନେକ୍ଟ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ସୁଯୋଗ ବି ମିଳିବ। ବହୁତ ସାରା କାମ ଅଛି କରିବା ପାଇଁକି, କାମ ତ କରିବେ, ବିଜି ଲାଇଫ୍ ରହିବ। କ୍ୟାରିୟର ରିଲେଟେଡ଼୍ ବି ଆଜି କିଛି ଟ୍ରାଏ କରନ୍ତୁ। ଯଦି ଜବ୍ରେ ଅଛନ୍ତି, ବହୁତ ଭଲ, ପ୍ରମୋସନ୍ ପାଇଁ କିମ୍ବା ଆଉ କିଛି ବେଟର୍ ପାଇଁକି ଟ୍ରାଏ କରିପାରିବେ। ଜବ୍ରେ ଯଦି ନାହାନ୍ତି, ଆପଣ ଆଜି ଜବ୍ ପାଇଁକି ମଧ୍ୟ କିଛି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଘର ବାହାର ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣଙ୍କୁ କୌଣସି ଗାଡ଼ି, ଭୂମି ସମ୍ବନ୍ଧିତ ଯଦି ଯେଉଁମାନଙ୍କର କାମ ଅଛି, କାମ ବି ଭଲରେ ହେଇଯିବ। ତା ସହିତ କିଛି ଅଫିସର ନୂଆ ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Pentacles, Four of Wands, the Ace of Wands। ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଗେଟ୍ ଟୁଗେଦର ହେଇପାରନ୍ତି। କୌଣସି ଭୋଜି ବା ଫଙ୍କସନ୍କୁ ଆଜି ଆପଣ ଆଟେଣ୍ଡ କରିପାରନ୍ତି। ଆଜି ଆପଣ ନିଜର କଳା କୌଶଳ, ନିଜର କର୍ମକୁ ନିଜେ ହିଁ ଆଜି ଦେଖିକି ଖୁସି ହେବେ। ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ। ଭାଗ୍ୟ ବି ଆଜି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି ଚାହୁଁଛନ୍ତି କିମ୍ବା ପରୀକ୍ଷା ଅଛି, ଆପଣଙ୍କୁ ଆଜି ଭଲ ରେଜଲ୍ଟ ମିଳିବ। କୌଣସି ଗୁରୁଜନ ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରାରୁ ତ ବହୁତ ଲାଭ ମିଳିବ। ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି କିମ୍ବା ବାହାରୁ କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ପୂଜା ପାଠ ଆଜି ଅଧିକ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ଚିନ୍ତା ଆଜି ଆପଣଙ୍କୁ ଆଗକୁ ନେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Queen of Swords reverse ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ, ଆଉ ନହେଲେ ଆପଣଙ୍କୁ ଆଜି କିଛି ଶତ୍ରୁତା ମିଳିପାରେ। କୌଣସି କାମ ଆଜି ଲାଷ୍ଟ ମୋମେଣ୍ଟ ହେଇଯାଇଛି, ଲାଷ୍ଟ ବେଳକୁ ବି ଆପଣଙ୍କୁ କିଛି ନଷ୍ଟ ହେଇପାରେ। କିଛି ହଁ କହିଥିବା ଲୋକ ନା କରିପାରନ୍ତି। ଆଜି ଲିଟିଗେସନରେ ପଡ଼ିଯିବେ। ଇନ୍ ଲଜ୍କୁ ନେଇକି ବି ଆଜି ପରିଶାନ ହେବେ। କୌଣସି ଲୋକଠାରୁ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ନିଜର ଚିନ୍ତାଧାରା ଆଜି ବହୁତ ବଡ଼ ଚେଞ୍ଜ ହେବ। ଗୋଟେ ଶିକ୍ଷା କିଛି ମିଳିବ। କୋର୍ଟ କଚେରୀ ଯେଉଁମାନଙ୍କର କାମ ଅଛି, ଆପଣ ପୁରା ଆଲର୍ଟ ରୁହନ୍ତୁ। ଅର୍ଥ ତ କିଛି ପ୍ରାପ୍ତି ହେବ। କୌଣସି କଥାକୁ ଆଜି ଅଧିକ ଜାଣିପାରିବେ, କିଛି ସ୍ୱପ୍ନ ବି ଦେଖିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏଇଥିରେ ବି କିଛି ଆଗ୍ରହ ଆସିବ। ଆପଣ ଆଜି କୌଣସି ସିକ୍ରେଟ୍ ଜିନିଷକୁ କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Fool card, the Knight of Cups, the Queen of Cups। A card indicate କରୁଛି ଆଜି ପୁରା କିଛି ନୂଆ କାମ ଗୋଟେ କରିବାକୁ ଚାହିଁବେ। ଯାତ୍ରାରୁ ଲାଭ ମିଳିବ। ଆଜି ଆପଣଙ୍କ ହାତକୁ ସିଲ୍ କପ୍ ଆସିବ, ମାନେ କିଛି ଗୋଟେ ଆସିବ, ଆପଣ ଫାଷ୍ଟ ପୋଜିସନରେ ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। ଆଜି ମନରୁ କିଛି ଚିନ୍ତାଧାରା ଦୂର, ଦୁଃଖ କିଛି ଅଫସୋସ ଇଏ ଆଜି ଦୂର ହେଇଯିବ।
ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ଡିଲ୍ କିଛି କରିପାରନ୍ତି, ପେପର ୱାର୍କ ବି ହେଇଯିବ। ପାର୍ଟନରଙ୍କ ସହିତ ସବୁଠୁ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ।